40 ଟଙ୍କା ଲେଖା ବିକ୍ରି ହେଉଛି ବଜାରରେ।
ବଜାରରେ ବିକ୍ରି ହେଉଛି 40 ଟଙ୍କା।
କରିବା ବେସନ ଦେଇ ଇଏ ଯାହା ହଉ ପରିଶ୍ରମ ହଉଛି।
ନିଜ ସ୍ୱାଧୀନ ଆଉ।
ନିଜ ସ୍ୱାଧୀନ ଆଉ କ'ଣ। ହାଏ ଫ୍ରେଣ୍ଡସ୍, ମା କୁଆଡ଼େ ଆସିଲୁ? ଝିଅ ଦୌଡ଼ିକିରି ଆସିଛି। ତୁ ମୁଣ୍ଡ କୁଣ୍ଡେଇନୁ, ସେମିତି ପଳେଇ ଆସିଛୁ। ବା କୁଆଡ଼େ ଗଲା ମା? ବା ଘରେ ଅଛି। ଆମେ ଯିବା କୁଆଡ଼େ? ହୁଁ, କୁଆଡ଼େ ଯିବା? ଆଁ, ଆଡ଼କୁ ମାନେ? ହରିବାବୁ, ଚକୋଲେଟ୍ ଦିଅ 5 ଟଙ୍କାରେ। କେତେଟା ଚକୋଲେଟ୍ ଦେଲ ତୁମି? ଚକୋଲେଟ୍ ବିଲକୁ ଆସିଛି। ଇଏ ହେଉଛନ୍ତି ରଞ୍ଜନ ଭାଇ, ବାଇଗଣ ତୋଳୁଛନ୍ତି। ତାଙ୍କ ପାଖରୁ 2 କିଲୋ ଖଣ୍ଡେ ବାଇଗଣ ନେଇ, ପୁରା ଫ୍ରେଶ୍ ବାଇଗଣ ବିଲରୁ ତୋଳା ହେଉଛି। ଏଇଟା ଗୋଲ ଗୋଲ ବାଇଗଣଟା ଭଲ ଲାଗେ ନା କି? ଇଏ ମଞ୍ଜି ଅଛି ନା ମଞ୍ଜି କମ୍ ଆ ଭିତରେ?
ନା, ଇଏ ମଞ୍ଜିର କମ ଆ ଭିତରେ ବି ବାଇଗଣ ପ୍ରଡକ୍ସନ କମ।
ପ୍ରଡକ୍ସନ କମ୍।
ହଁ, କିନ୍ତୁ ରେଟ୍ ଉଚ୍ଚା ଆଉ।
ରେଟ୍ ଉଚ୍ଚା। ସେ ଯୋଉ ଲମ୍ବରା ବାଇଗଣଟା ଟିକେ ପ୍ରଡକ୍ସନ ଅଧିକା ଆଉ ନା କି?
ବାଇଗଣ ଟିକେ, ହଁ, ପ୍ରଡକ୍ସନ ଅଧିକ।
କିନ୍ତୁ ଏଇଟା ସୁନ୍ଦର ଲାଗୁଛି ଦେଖିବାକୁ, ସୁନ୍ଦର।
ଖାଇବାକୁ ସବୁ ସୁନ୍ଦର।
ମୋର 2 କିଲୋ ଖଣ୍ଡେ ଦରକାର ରଞ୍ଜନ ଭାଇ। ରଞ୍ଜନ ଭାଇ, ବାଇଗଣ ଚାଷରେ ଏ ବର୍ଷ କ'ଣ କେମିତି ଫାଇଦା ମିଳୁଛି?
ବାଇଗଣ ଚାଷ ଏ ବର୍ଷ ଲାଭ କାହିଁ ଲାଭ, ଗଛ ତ ମରୁଛି। ଆଉ ତାରିଣୀ ଜେକେ ଏସବୁ ଲଗେଇଥିଲୁ, ଆଉ ଯାହା ତ ସାର ଫାର ରେଟ୍ ହେଲାଣି ଭଲ ମନ୍ଦ, ବାଇଗଣ ତ ମାନେ ବେନିଫିଟ୍ ହେଇପାରୁନି।
40 ଟଙ୍କା ଲେଖା ବିକ୍ରି ହେଉଛି ବଜାରରେ।
ବଜାରରେ ବିକ୍ରି ହେଉଛି 40 ଟଙ୍କା, 50 ଟଙ୍କା ବିକ୍ରି ହେଉଛି। କିନ୍ତୁ ବିକ୍ରି ହେଲା ସତ୍ତ୍ୱେ ବି ମାନେ ବାଇଗଣର ଆମଦାନୀ ତ କମୁଛି ଆଉ।
ଆମଦାନୀ ହଉନି ମାନେ କ'ଣ, ପୋକ ଖାଇଯାଉଛି?
ପୋକ ଖାଉଛନ୍ତି, ତାପରେ ମେଡିସିନ ଫେଡିସିନ ସବୁ ଭଲ ମନ୍ଦ ମିଳୁନି, ଯେଉଁ ଡୁପ୍ଲିକେଟ୍ ଜିନିଷ ସବୁ ହେଲା, ଆଉ କ'ଣ କରିବା ଆଉ? ସାର ବାଇଗଣ ତମେ 4 ଗୁଣ୍ଠ ଲାଗିଛି ଆଉ।
କେତେ ଲଗେଇଛ ବାଇଗଣ? ଆଉ କ'ଣ ସବୁ ପନିପରିବା ଲଗେଇଛ?
କୋବି ଲାଗିଛି, ପୋଟଳ ଲାଗିଛି, ଲଙ୍କା ଲାଗିଛି ଇତ୍ୟାଦି ଇତ୍ୟାଦି।
ପୋଟଳ ତ ବାହାରି ନଥିବ?
ପୋଟଳ ଲାଗିଛି, ଏବେ ଗଛ ଉଠୁଛି।
ଆଉ କୋବି?
କୋବି ବାହାରୁଛି ଆଉ।
ଆଉ ଚାଷବାସ ଛଡ଼ା ଆଉ କ'ଣ ଘରେ ଚାଲିଛି?
ଚାଷ ଛଡ଼ା ଖାଲି ତ ଚାଷ ଆମର ଉପରେ ନିର୍ଭର ଆଉ।
ରଞ୍ଜନ ଭାଇ, ଇଏ କୋବି ତମର? ଇଏ କେବେ କଟା ହବ କ'ଣ?
କଟା ହେଲାଣି ଆଉ ଏଇ 20-25 ଦିନିଆ ଚାଲିଛି, ବେପାର ନେଉଛନ୍ତି ଆଉ।
20-25?
ହଁ।
କ'ଣ କିଲୋ 40 ଟଙ୍କା ବିକ୍ରି ହଉଛି?
40 ଟଙ୍କା, ଆମର ଏଠି ବେପାରୀ ଦଉଛି 25 ଟଙ୍କା ଲେଖା ଦଉଛୁ ଆଉ।
ବେପାରୀ 25 ନା?
25।
ଆଉ ବଡ଼ ବଡ଼, ଛୋଟ ସାଇଜ ବି ବଡ଼ ହେଇନି?
ବଡ଼ ହେଇଛି, କଟା ହେଇଯାଇଛି ଆଜି ଆଉ ବଡ଼ ବାହାରି ଯାଇଛି, ଛୋଟ ଅଛି ଆଉ।
ଆଉ ଫୁଲ ଲଗେଇଛ?
ଫୁଲ ଲାଗିଛି।
ଫୁଲ ବିଲ କୁଆଡ଼େ?
ଫୁଲ ରହିଲା ସେକର ଫୁଲ।
ଦୂରରେ ନାଇଁ କି?
କଟା ପାଇଯାଇଛି।
ସାଇକେଲ ଆଣିଛ ନା ନବ କେମିତି ଆକୁ?
ସାଇକେଲ ଜରି ଦରକାର।
ଆଉ କଖାରୁ ହେଇଛି ନା କ'ଣ?
କଖାରୁ, ହଁ।
ଏଇ ବିଲଟା ତମର ନା?
ହଁ।
ବେଶୀ ବଡ଼ ବଡ଼ କଖାରୁ ତ ହେଇନି ନନା?
ନା, ଇଏ ଛୋଟ ବଡ଼ ବର୍ଷ ହେଲା।
ମୋର ଭଲ କିନି 2 କିଲୋ ବାଛି ଦିଅ।
ହଁ, ବଛା ହେଇଗଲା ବା, ଖାଲି ଜରି ଦରକାର।
ଜରି ଡିକି ଅଛି, ଗାଡ଼ି ଡିକି ଅଛି, ମୁଁ ନେଇଯିବି।
ହଁ, ଗାଡ଼ି ଟିକେ ଅଛି।
ହଁ। ଇଏ ଆଉ ଜଣେ ଚାଷୀ ସୁକନ ଭାଇ। ସୁକନ ଭାଇ, ଆଉ କ'ଣ ଚାଷବାସ କେମିତି ଚାଲିଛି?
ଚାଷ ଏତେ ଆଉ ଭଲ ନାହିଁ।
ଭଲ ନାହିଁ ମାନେ କ'ଣ?
ଏଇ ବାଇଗଣ ଫାଇଗଣ ସବୁ ମରିଯାଉଛି, ଆଉ ଯାହା ଏଇ କୋବି ଗୁଡ଼ା ତିଷ୍ଠୁଛି ଆଉ କ'ଣ।
ଗୋଟେ ଯଦି ଲାଭ ନ ଦଉଛି, ଆଉ ଗୋଟେ ତ ପନିପରିବା ଯାହା ଆଡଜଷ୍ଟ କରୁଛି ଆଉ କ'ଣ।
ଆଡଜଷ୍ଟ କରୁଛି।
କିନ୍ତୁ ସାର ଫାର ରେଟ୍ ଗୁଡ଼ା ଅଧିକା ହେଇଗଲାଣି ନା?
ସାର ଅଧିକ।
ତାପରେ କୀଟନାଶକ ଔଷଧ ବି ଅଧିକା ରେଟ୍।
ତାଙ୍କ ମାନେ ହାତ ମାରିବନି ତା ଦେହରେ ଆଉ।
ସେଇ ତ ଲସ୍। ଆଉ ଆମେ ଖୋଜିବା ସବୁବେଳେ ଅଳ୍ପ ରେଟ୍ରେ ପନିପରିବା, କିନ୍ତୁ ଗୋଟେ ଚାଷୀକୁ ଯଦି ଆମେ ଦେଖିବା, ସେ ବହୁତ ପରିଶ୍ରମ କରୁଛି। ତମେ କେବେଠାରୁ ଚାଷ ଆରମ୍ଭ କଲଣି?
ମୁଁ ବିଗତ 7 ବର୍ଷ ହେଲାଣି ଆରମ୍ଭ କଲିଣି।
7 ବର୍ଷ ହେଲାଣି। ବାହାରକୁ ପଳେଇ ଯାଇଥିଲ, ଆଉ ସିଡି ଦୋକାନ କରିଥିଲ, କେତେ କ'ଣ କର୍ମ ତା ଭିତରେ ଚେଞ୍ଜ କରିଛ ନାଇଁ କି? ଯାହା ହଉ, ଏତେ କର୍ମ ଚେଞ୍ଜ କଲା ପରେ ସୁକନା ଭାଇ, ଏ କର୍ମଟା କ'ଣ ସାଟିସ୍ଫାଇ ଲାଗୁଛି ନା ନାଇଁ?
ନିହାତି।
ମାନେ ନିଜକୁ ମାନେ ତୃପ୍ତି ଲାଗୁଛି।
ନିଶ୍ଚିତ ନିଶ୍ଚିତ।
ବାହାରେ କାମ କରୁଥିଲ, ଯାହାହେଲେ ଘରକୁ କେତେବେଳେ ଆସିଲ ନ ଆସିଲ, ସେ କାମରେ ଗୋଟେ ସ୍ଥାୟିତ୍ୱ ନଥିଲା।
ନା।
ଇଏ ଯାହା ହଉ ପରିଶ୍ରମ ହଉଛି।
ନିଜେ ସ୍ୱାଧୀନ ଆଉ।
ନିଜ ସ୍ୱାଧୀନ ଆଉ କ'ଣ। ହଉ, କାମ କର ଦି ଭାଇ ଯାକ। ରଞ୍ଜନ ଭାଇ ପଳେଇଲାଣି, ଏତିକି ତାର ଜରିରେ ପ୍ୟାକ୍ କରିଦେଇ ପଳେଇ ଯାଇଛି। ରଞ୍ଜନ ଭାଇ ପାଖରୁ 2 କିଲୋ ବାଇଗଣ ଆଉ କଖାରୁ 3 କିଲୋ ପାଖାପାଖି ଅଛି। ଟୋଟାଲ 90 ଟଙ୍କା, 70 ଟଙ୍କା ପକେଟରେ ଥିଲା, ତାଙ୍କୁ ଦେଇଛି। ଆଉ 20 ଟଙ୍କା ବାକି ରହିଲା। ରଞ୍ଜନ ଭାଇ ପୁଣି ଆଉ କେବେ ଆସିଲେ ପନିପରିବା ନେବା ପାଇଁ ନେବ। ବିଲରୁ ଡାଇରେକ୍ଟ କିଣିବ ଏବଂ ନେଇକରି ଘରକୁ ଖାଇବ, ଯେଉଁ ମଜା, ଏବଂ ଟିକେ ଶସ୍ତାରେ ମଧ୍ୟ ପାଇବ। ବଜାରରେ ଯେଉଁଠି ତୁମେ 15-20 ଟଙ୍କା ଅଧିକା ପାଇବ, ବିଲକୁ ଆସି ନେଲେ ତାଠାରୁ ଟିକେ ଯାହା ହେଲେ ବି କମ୍ ରେଟ୍। ଯେତେ ପନିପରିବା ଅଛି, ବାଇଗଣଟା ମୋତେ କାହିଁ ବେଶୀ ଭଲ ଲାଗେ। ବାଇଗଣର ଏ ଚିପ୍ସ କରିବା ବେସନ ଦେଇ, ଆଉ ତା ସହିତ ଦହି ବାଇଗଣ କରିବା। ବାଇଗଣ ପ୍ରାୟତଃ ଯେତେ ପ୍ରକାର ଆଇଟମ୍ ଅଛି ତାକୁ ଭଲ ଲାଗେ। ବାଇଗଣ ଭଜା ଟିକେ ସୋରିଷ ତେଲରେ ଭଜା ହେଇଥିବ, ଜିରା ପଡ଼ିଥିବ, ତାକୁ ବଢ଼ିଆ ଟେଷ୍ଟ ଲାଗେ। ଏଇ ସନ୍ଧ୍ୟା ସମୟରେ ଟିକେ ନଈ ପାଖରେ ବୁଲିବା ପାଇଁ ବହୁତ ମଜା ଲାଗେ। ହାଲକା ହାଲକା ପବନ ହେଉଛି, ଥଣ୍ଡା ଟିକେ ଟିକେ ଲାଗୁଛି, ବହୁତ ଫ୍ରେଶ୍ ଲାଗୁଛି। ଆଜି ପାଇଁ ଏଇ ବ୍ଲଗ୍କୁ ଏଇଠି ସମାପ୍ତ କଲି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ।